Hello guys, welcome back to my YouTube channel. ଆମେ ଚାଲିବେ
ଆମେ ଏବେ ଚାଲିକି ଯାଉଛୁ। ସେ ଦିଟା ଆଗରେ, ସେ ଦିଟା ପଛରେ। ବର୍ଷା ଆଇଲାଣି, ଦକ ଦକ ହଉଛି କେମିତି।
ସୋ ଗାଇସ୍, ଆମେ ଆସିକି ଏବେ ପହଞ୍ଚୁ ଧାକୁଲେଇ। ଆମେ ଚାଲି ଚାଲି ଯାଉଛୁ, ଅଧା ବାଟ ଗାଡ଼ି ଥୋଇ ଦେଇଛୁ। ଏଇଠି ଚାଲି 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 ଯାଉଛୁ।
ଏଇ 9ଟା ବାଜିଲାଣି।
ବର୍ଷା ପକେଇଲାଣି। ଏ ଝିଅଟା ମିଛ କଥା ପୁଣି କହିକି ଆଇଛି ଲାଇବ୍ରେରୀ ଯାଉଛି। ଏଇଟା ହେଉଛି ଲାଇବ୍ରେରୀଟା।
ଆଉ ଛାଡ଼ିବେ ନାହିଁ।
ଗେଟ୍ ପାଖକୁ ପଳେଇ ଆସିଲୁ। ଆରେ, ଟିକେ ଦେଖା ଦିଅ ଗୋ।
ଇଏ କହୁଛି ଯାତ୍ରା ଷଣ୍ଢ।
ଆଇସ୍କ୍ରିମ୍ ମଲେଇ ମଲେଇ ମଲେଇ। ମଲେଇ ମଲେଇ।
ଧୋଇକି ଆଣିକି।
ୱାଓ! ଦି ଦି ସନୁ ଦି। ବର୍ଷାରେ ବି
ଲାଇନ୍ କଟି ଯାଇଛି।
ଲାଇନ୍ କଟି ଯାଇଛି, ତଥାପି ମନ ଭରୁନି।
ସେଦିନ ବିଶାଲ କପ୍ ନେଲା, ତା ମନ ବ୍ଲକ୍ କରିବାକୁ ଆଇଛି।
ହଁ।
ପଇସା ଦିଆହେଇଛି।
ହଁ, ମତେ ପଇସା ଦିଆହେଇଛି କହୁଛନ୍ତି।
ଏମିତି କବ କାଇଁ?
ଏଇ ତ ତିନିଟା।
ଦିନରୁ ଆସିବ ପୁରା ବଢିଆ।
ମରିବ ଖରାରେ।
ଆରେ, କଣ ଖରାପ ଛାଇ?
4ଟା ବେଳକୁ ଗଲେ, 4ଟା 5ଟା ବେଳକୁ।
ଆଜି ପଳେଇଥିଲା, କାଲି
ଏଇ ତିନିଟା ହଁ,
ବନ୍ଦ ହେଇଥିଲା ଗୋଟେ ଦିନ।
ପଡିଯିବ ଦେଖି। ଏଇ ତିନିଟା, ଏଇ ତିନିଟା। ବାବା, 100 ଟଙ୍କା ଦଉନ। ହଁ।
ଭିଡିଓ।
ତାଙ୍କୁ ଦେଖ, ସେ କପ କେମିତି ଅଛି। ଆରେ ଇଏ କଣ ଏମିତି ହେଲାଣି ବେ?
ଭାଇ, ବର୍ଷା ପଡ଼ିଲାଣି, କେମିତି ଯିବା?
ଭାଇ, କପ ଭଲ ପଡିବ ତ? ଆର ବର୍ଷ ଏଠି ଥାଉ କି ଭିତରେ ଥାଉ, ଆମେ ପାଇବୁ କେମିତି?
ନାଇଁ ନାଇଁ, ମୁଁ ଦେଇଦେଇଛି ପଇସା।
ଗୋଟାଏରେ ଦେଇଦେଇଛି।
ଗୋଟାଏ ଦେଇଛି। ନା, ପ୍ଲାଷ୍ଟିକ ନା, ଏଇଟା ନିଅନି, ଏଟା ଫାଟି ଯାଉଛି।
ଏ ସେଇଟା କଣ କଦଳୀ ପତ୍ର ନେଇ ଆସ।
ନାଇଁ ନାଇଁ, ଗରମ ଜିନିଷ ଫାଟି ଯାଉଛି। ମୁଁ ନାଇଁ ଆଣିଛି ବହୁତ।
ବର୍ଷା ପବନ ଆଇଲେ ମନ୍ଦିର ଭିତରକୁ ଚାଲ ହରି। ଦେଖୁଛୁ କୋଉ ଭଳିଆ।
ତ ଏଇଠି ଆମର କିଣାକିଣି ଭିତରେ ବହୁତ ଜୋରେ ବର୍ଷା ଆସିଲା ଆଉ ବହୁତ ଜୋରେ ହାୱା ବି ଦେଉଥିଲା। ତ ସେଥିପାଇଁ ଆମେ ଯଦି ଏଇ ଟାଇମ୍ରେ ଯଦି ଘରକୁ ବି ବାହାରିଥାନ୍ତୁ ନା, ତାହେଲେ ବାଟରେ ଗଲା ଆମେ ନିହାତି ଓଦା ହେଇଯାଇଥାନ୍ତୁ। ତ ସେଥିପାଇଁ ଯେଉଁ ଧାକୁଲେଇ ମନ୍ଦିର ଥିଲା, ଆମେ ସେ ମନ୍ଦିର ଭିତରକୁ ଗଲୁ ଭାରି। ଆଉ ଗଲା ପରେ ଦେଖିଲୁ କି ସେଠି ଟେଣ୍ଟ ବନ୍ଧା ହେଇଛି। ତ ଟେଣ୍ଟ ତଳେ ଯଦି ଆମେ ରହିଥାନ୍ତୁ ନା, ତାହେଲେ ଆମେ ନିହାତି ଓଦା ହେଇଯାଇଥାନ୍ତୁ। ତ ତା ସାଇଡ଼୍ରେ ଗୋଟେ ମଣ୍ଡପ ଥିଲା, ସେ ମଣ୍ଡପ ଭିତରକୁ ଗଲୁ, ଅପେକ୍ଷା କଲୁ କି ବର୍ଷା କେତେବେଳେ ଛାଡ଼ିବ। ତାପରେ ମୁଁ ଯାତ୍ରାରୁ କେବଳ କପ୍ ହିଁ କିଣିଥିଲି, ଆଉ କିଛି ବି କିଣିନି, ଆଉ କେହି ବି କିଛି ଆମେ ଖାଇନୁ। ଆଉ ବର୍ଷା କେତେବେଳେ ଛାଡ଼ିବ ଅପେକ୍ଷା କରୁଛୁ। ବର୍ଷା ଛାଡ଼ିଲେ ବି ଆଉ ବୁଲାବୁଲି ନାହିଁ, କାରଣ ଏତେ ଅସନାରେ ନା ବର୍ଷା ପାଗରେ ବୁଲିବାକୁ ଇଚ୍ଛା ହିଁ ହେବନି। ତ କେତେବେଳେ ବର୍ଷା ଛାଡ଼ିବ ଆମେ ଏଇଠି ଅପେକ୍ଷା କରୁଛୁ। ଆଉ ଦେଖିପାରୁଥିବେ ବହୁତ ସାରା ଲୋକ ଆରି ଭିତରେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣମାନଙ୍କ ସହ ସେୟାର କରିବି।
ଖାଲି ହାଉ ହାଉ ଶବ୍ଦ ଶୁଭୁଛି।
ସେଇ ଗାଡି ପାଖକୁ ଯାଇକି ଚିଲଉଛି କିଏ? ଏଇଠି ସେ ଟେଣ୍ଟ କପଡା ପାରିଦେବୁ, ଶୋଇପଡ।
କଣ ହୁ, କଣ ହୁ?
ଏ ପାଟି କରନା।
ଗାଇସ୍, ଏମିତି କଣ ହଉଛି?
ଦେଖୁ ସବୁ ଏଠି କେତେ ଠିଆ ହେଇ ଦେଖୁ।
ଗୋଟେ ପପକର୍ନ ଆଣ।
ତା ମୁହଁ ଶୁଖିଗଲାଣି।
ମୋର ଆଜି କିଛି ଭଲ ନା, ସିଏ ଆଇଲା ନା ମୋ ଘରେ।
ଘରେ ଗାଳି ଶୁଣିବ। ବର୍ଷା ହଉଛି ମାନେ ବର୍ଷା ଛାଡିବାର ନାଁ ହିଁ ଧରୁନି। ଇଏ ଗୋଟେ ଦେଖ। ହଁ, କଣ କହିଲ?
ଏତେ ବାଟରେ ଆଇଥିଲା ଖାଲି ପପକର୍ନ ଖାଇବାକୁ।
ଇଏ ଏତେ ବାଟରୁ ଆସିଲା କେବଳ ପପକର୍ନ ଖାଇବା ପାଇଁ, ଆଉ ତ କିଛି ଖାଇପାରିବନି।
ତ ଗାଇସ୍, ତମେ ଦେଖିପାରୁଥିବ କି ବର୍ଷାରେ କେତେ ଲୋକ ଠିଆ ହେଇଛନ୍ତି। ଠିକ କଥା କହିଛି ନା ଭୁଲ କଥା?
ଏ ପାଗଳ, ଏ ଇଏ କଣ ଏମିତି ହଉଛନ୍ତି ଗାଇସ୍?
कौन है ये लोग? कहां से आते हैं?
ନାଚିଲେଣି।
ବିଶାଲ କୁଆଡେ ଯାଇଛନ୍ତି?
ଏଇଠି ଏଇଠି।
ର ମୁଁ ଯାଉ।
ସେ ହାତ ହଲଉଥିଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହାତ ହଲଉଥିଲା।
ଏଇ
ମୁଁ ନାହିଁ, ମୁଁ ନାହିଁ।
କେମିତି ଲାଗୁଛି ତମର? ସରି, କେମିତି ଲାଗୁଛି ବର୍ଷା ଫିଲିଙ୍ଗସ୍?
ଆରେ, ବମ୍ବେ ଲୋକଟା ଟେକି ନେଇ ପଳେଇଲା ନା କଣ? ଗାଇସ୍, ଦେଖ ସେ ଏ ଜଗା ଆମର ଝୁଲି ଝୁଲି ହଲି ହଲି ଝୁଲି ଝୁଲି ଯାଉଛନ୍ତି। ଏ ଆମେ ପପକର୍ନ ଆଇଛନ୍ତି। ବର୍ଷା ପାଗରେ ପପକର୍ନ। ବର୍ଷା ପାଗରେ ଆମକୁ ଆଉ କିଛି ମିଳିଲା ନା, ପପକର୍ନ ଖାଉ। ଆଉ କିଛି ମିଳିଲାନି, ୟାକୁ ଖାଉଛି ପପକର୍ନ।
ତ ଗାଇସ୍, ଦେଖିପାରୁଛ କେତେ ଲୋକ ଏ ବର୍ଷାରେ। ଆଉ ବର୍ଷା ତ କିଛି ଖାଇବାକୁ ହିଁ ମିଳିବନି, ବାହାରେ ବର୍ଷା ହଉଛି। ଦେନ୍ ଇଏ ପପକର୍ନ ଖାଉଛନ୍ତି।
ସେଥିପାଇଁ ପପକର୍ନ ଖାଉ।
ଏ ଦି ଜଣ ଯିବେ ବୋଲି ଘରକୁ ଆସିନି, କିନ୍ତୁ ବର୍ଷା ସିନା ବାହାରେ ଛାଡ଼ିଲେ ଯିବେ, ତ ଯାଇପାରିବେନି। ତା ମମି ଫୋନ କଲାଣି।
ଆଉ କହିବ।
ଗୋଟାଏ ଦେଇ ସୋନୁ ବେହୋସ ହେଇଯିବ। ଭାଇ, ତା ଦେହ କଣ ହେଇଗଲାଣି। ସେ କହୁଛି ମୋ ପୁଅକୁ କେମିତି ଧରି ପକେଇଲା, ତାକୁ ଧରି।
ଏଇ।
ଜେଲ ଯିବ ଡାଇରେକ୍ଟ ମାଇଲ।